ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆଜି ଆମେ ଦେଖିବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କାହାକୁ କୁହାଯାଏ। ତାର ଦେଖିବା କିଛି ଶବ୍ଦର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଜାଣିବା ଆଜି। ତା ପୂର୍ବରୁ ଜାଣିବା ପ୍ରତିଶବ୍ଦ କ'ଣ ବା ପର୍ଯ୍ୟାୟବାଚକ ଶବ୍ଦ କାହାକୁ କୁହାଯାଏ। ତ ଦେଖ, ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥ ବୁଝାଇଥାଏ। ପ୍ରତି ଭାଷାରେ ଏକାଧିକ ଶବ୍ଦ ଅଛନ୍ତି ଯେଉଁମାନେ କି ଗୋଟିଏ ଅର୍ଥ ବୁଝାଇଥାନ୍ତି। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଆମ ଭାଷାରେ ପ୍ରଚଳିତ କେତୋଟି ପ୍ରତିଶବ୍ଦ ସମ୍ପର୍କରେ ନିମ୍ନରେ ଆମେ ଦେଖିବା। ଦେଖ ତାହେଲେ ପ୍ରଥମେ ଦେଖିବା ଅମ୍ବର। ଅମ୍ବରର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଆମର ପ୍ରାୟତଃ ସବୁବେଳେ ଗ୍ରାମାର ପ୍ରାୟ ଆସେ ପ୍ରତିଶବ୍ଦ ଲେଖିବା ପାଇଁ। ଆମର କିଛି ଅଛି ଯେତିକି ଆଜି ଆମେ ତାକୁ ସାରିଦେବା, ଆମର ଆଉ କୌଣସି ଆବଶ୍ୟକ ପଡ଼ିବନି। ଅମ୍ବର ଆକାଶ କହିପାରିବା, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଆମେ ତାର ପାଞ୍ଚଟି ପ୍ରତିଶବ୍ଦ ଜାଣିଲେ। ତ ଦେଖ, ଅଗ୍ନିର କ'ଣ ହେବ? ଅନଳ, ହୁତାସନ, ଚିତ୍ରଭାଲୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହଦ୍ଭାନୁ, ଜ୍ୱଳନ, କୃପିଟଯୋନି, ସପ୍ତଜିହୁ। ସେମିତି ଅସୁରର ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କୁର୍ବର, କୌଣପ, ନିଶାଚର, ଯାତୁଧାନ। ସେମିତି ଗାଈର ହେବ କ'ଣ? ଧେନୁ, ଗାଭୀ, ଗୋମାତା। ତ ଆଉ ଦେଖିବା କ'ଣ ଅଛି। ଦେଖ, ଘରର ହେବ କ'ଣ? ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ସେମିତି ଘୋଡ଼ାର ପ୍ରତିଶବ୍ଦ ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ଚକ୍ଷୁର ନୟନ, ନେତ୍ର, ଲୋଚନ, ଆଖି। ସେମିତି ଚନ୍ଦ୍ରର ଜହ୍ନ, ଚନ୍ଦ୍ରମା, ଇନ୍ଦ୍ରୁ, ମୃଗାଙ୍କ, ଶଶାଙ୍କ, କଳାକାର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ଏସବୁ ରହିଲେ କାହାର? ଚନ୍ଦ୍ରର। ସେଇଭଳି ଦେଖ, ଜଳର କ'ଣ ରହୁଛି? ନୀର, ବାରି, ସଲିଳ, ଅମ୍ବୁ, ପୟ, ତୋୟ, ଉଦକ, ଜୀବନ। ୟାର ସବୁ PDF ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଥିରେ ତୁମକୁ ମିଳିଯିବ। ତ ଦେବତାର ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିତ୍ୟ, କ'ଣ ଦିବିଷଦ। ସେମିତି ନଦୀର ତଟିନୀ, ତରଙ୍ଗିଣୀ, ସରିତ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ। ପୃଥିବୀର କ'ଣ ହେବ ପ୍ରତିଶବ୍ଦ? ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ପକ୍ଷୀର ଦେଖ କ'ଣ? ବିହଗ, ବିହଙ୍ଗମ, ବିହଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ତ ଦେଖ, ପବନର କ'ଣ ହେବ? ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ତ ଏସବୁ ଗଲା ବିଭିନ୍ନ ପ୍ରତିଶବ୍ଦ। ଏଇଭଳି ଆମେ ମନେ ରଖିପାରିବାକୁ। ଦେଖ, ଆହୁରି ବହୁତ କିଛି ଅଛି। ବର୍ତ୍ତମାନ ଆମେ ଦେଖିବା ପବନ ଦେଇଛି। ଦେଖ, ପର୍ବତ ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର। ସେମିତି ପଦ୍ମ ହେଲା ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅମ୍ବୁଜ, ଅମ୍ବୋଜ। ପିତାର ଜନକ, ତାତ, ବାପା। ସେମିତି ପୁତ୍ରର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର କ'ଣ ହେବ? ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ପ୍ରଭାତର ଉଷା, ପ୍ରତ୍ୟୁହ, ପ୍ରାତଃ। ସେମିତି ଦେଖ କ'ଣ ରହିଲା?
ଫୁଲର କ'ଣ ହେବ? ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ବନର କାନନ, ବିପିନି, ଅରଣ୍ୟ, ଜଙ୍ଗଲ, ଅଟବୀ। ବୃକ୍ଷର ପାଦମ, ଧୂମ୍ର, ତରୁ, ମହିରୁହ, ବିଟପି। ବିଜୁଳିର କ'ଣ ହେବ? ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନି। ଏସବୁ ହେଲା ବିଜୁଳିର ପ୍ରତିଶବ୍ଦ। ସେମିତି ମାଙ୍କଡ଼ର ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ। ଇଏ ଗଲା ମାଙ୍କଡ଼ର ପ୍ରତିଶବ୍ଦ। ମେଘର କ'ଣ ହେବ? ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟୋଗ, ବଳାହକ, ବାରି ବାହ। ଏସବୁ ଗଲା ମେଘର ପ୍ରତିଶବ୍ଦ। ସେଇଭଳି ଦେଖ, ଆଉ କିଛି ଅଛି ଆଲୋଚନା କରିବା ଆମେ। ତ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ। ମୟୂରର କ'ଣ ହେବ? ଶିଖି, କେକି, କଳାପି, ବହି। ମନୁଷ୍ୟ, ମାନବ ଆମେ ଏବେ କହିଥିଲେ। ରାତ୍ରିର ରଜନୀ, ଯାମିନୀ, ନିଶା, ନିଶିଥିନୀ, ଶର୍ବରୀ, ବିଭାବରୀ, କ୍ଷପା, ନକ୍ତା, କ୍ଷଣଦା। ସୂର୍ଯ୍ୟର ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାଣ୍ଡବ, ଭାନୁ, ବିକର୍ତ୍ତନ, ବବସ୍ୱାନ, ବିବସ୍ୱାନ। ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସମୁଦ୍ରର ସାଗର, ସିନ୍ଧୁ, ଜଳଧି, ଏଟାକୁ ଆମେ ଏବେ ପଢ଼ିଥିଲେ। ଉଦ୍ଧିତ, ରତ୍ନାକର, ଅମ୍ବୁଦ, ବାରାନିଧି, ପାରବାର, ଅବର୍ଣ୍ଣ, ପ୍ରୟୋଧି, ପ୍ରୟୋନିଧି, ଜଳନିଧି, ଅମ୍ବୋଧି, ସରିତ, ପତି, ଅମ୍ବୋନିଧି। ତ ଏଇଗୁଡ଼ା ରହିଲା ଆମର କ'ଣ ପ୍ରତିଶବ୍ଦ। ତା ଦେଖ, ଆହୁରି ଅଛି। ସାପର ହେଉଛି କ'ଣ? ବିଷଧର, ଭୁଜଙ୍ଗ, ଉଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା, କୁଣ୍ଡଳୀ। ଯାହା ବି ଆମର ଏଥିରୁ ଆସିବ, ଏସବୁ ହେଉଛି ତାର ଗୋଟେ ଗୋଟେ ପ୍ରତିଶବ୍ଦ। ସିଂହର କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, କଣ୍ଠରବ, ପଞ୍ଚାସ୍ୟ। ସନ୍ଧ୍ୟାର ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ହସ୍ତୀର ହେଉଛି କ'ଣ? କରି, ଗଜ, ବାରଣ, ଦନ୍ତି, ମାତଙ୍ଗ, ଦ୍ୟୁରିଦ, ସାରଙ୍କ, କୁଞ୍ଜରଦୀପ, ଅନେକବ। ଏସବୁ ରହିଲା ଆମର କ'ଣ ପ୍ରତିଶବ୍ଦ। ତ ଯେଉଁମାନେ କ୍ଲାସ୍ କଣ୍ଟିନ୍ୟୁ କରୁଛନ୍ତି, ଦେଖ, ବର୍ତ୍ତମାନ ଆମର ୟାର କମେଣ୍ଟ ବକ୍ସରେ ଆମେ ଲେଖିବା ଏଇ ଉତ୍ତର ପାଞ୍ଚଟି। ସମୁଦ୍ରର ଦୁଇଟି ପ୍ରତିଶବ୍ଦ ଲେଖିବା, ଶାଖା ମୃଗ କାହାର ପ୍ରତିଶବ୍ଦ, ଆଉ ମାଙ୍କଡ଼ର ପ୍ରତିଶବ୍ଦ କ'ଣ ଗୋଟିଏ ଲେଖିବା, ଜଳ ଓ ଚନ୍ଦ୍ର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା, ରାତ୍ରିର ପର୍ଯ୍ୟାୟବାଚକ ଶବ୍ଦ ଲେଖିବା। ଏଇ ପାଞ୍ଚଟି କୋଶ୍ଚିନ୍ର ଉତ୍ତର ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆମେ କମେଣ୍ଟ ବକ୍ସରେ ଦେବା। ତ ଆମେ କ'ଣ ଶିଖିଲେ ଏଥିରୁ ଜଣାପଡ଼ିବ, ଯେଉଁମାନେ ଆମେ କମେଣ୍ଟ ଦେଇପାରିବା। ତ ସମସ୍ତେ କମେଣ୍ଟ ଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିବା ଯଦି ଭଲ ଲାଗୁଛି। ତ ଧନ୍ୟବାଦ ସମସ୍ତଙ୍କୁ, ଆଜି ପାଇଁ ଏତିକି।